ଚତୁର୍ଥ ଦିନରେ ପହଞ୍ଚିଲା ଡ୍ରାଇଭର ସଂଘର ଆନ୍ଦୋଳନ। ନ୍ୟାୟ ନଥିବା ସମସ୍ୟା ଭୋଗୁଛନ୍ତି ସାଧାରଣ ଜନତା। ବିଭିନ୍ନ ସ୍ଥାନରେ ସଂଘରେ ଫାଟ, ଗାଡ଼ି ଚଲାଇଲେ ଡ୍ରାଇଭର। ଏପଟେ ପରିବହନ ମନ୍ତ୍ରୀଙ୍କ ବଡ଼ ବୟାନ, ଆଲୋଚନା ସଫଳ ପରେ ବି କାହିଁକି ଆନ୍ଦୋଳନ?
ଆମେ ସରକାର ସେମାନଙ୍କର ସବୁ ଦାବି ଶୁଣିବା ଏବଂ ସବୁ ଦାବିକୁ କାର୍ଯ୍ୟକାରୀ କରିବା ପାଇଁ ଦାୟିତ୍ୱ ନେଇସାରିଥିଲା ବେଳେ।
କଂଗ୍ରେସ ରାଲି ପାଇଁ ଗୋଟିଏ ଦିନ ଆନ୍ଦୋଳନ ସ୍ଥଗିତ ପଛରେ ରାଜନୀତି। ନିରୀହ ସରଳ ଡ୍ରାଇଭରଙ୍କୁ ଭ୍ରମିତ ନ କରିବା ପାଇଁ କହିଲେ ପରିବହନ ମନ୍ତ୍ରୀ। ଆଜି ଦେଖନ୍ତୁ ମୋ ସହିତ ରୋକଠୋକ ଡ୍ରାଇଭର-ସରକାର-ଷଡଯନ୍ତ୍ର, ସନ୍ଧ୍ୟା ୭:୩୦ ଅର୍ଗସରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।